ଜୁହାର ଦର୍ଶକ ବନ୍ଧୁ, ଆଜି ଅତାବିରା ବ୍ଲକ ସମ୍ମିଳନୀ କକ୍ଷରେ ଏକ ଜନଶୁଣାଣି, ଯାହାକି ଏସ୍ପି ଏବଂ ବରଗଡ଼ ଜିଲ୍ଲାପାଳଙ୍କ ଯୁଗ୍ମ ଜନଶୁଣାଣି ଥିଲା। ଏଥିରେ ଗୁରୁତର ଅଭିଯୋଗ ଆସିଛି। ସିଲେଟ ଗାଁର ଚାରିଜଣ ଭଉଣୀ ତାଙ୍କର ଜମିରେ ସେମାନେ ଯେତେବେଳେ ଘର ତିଆରି କରୁଛନ୍ତି, ସେ ଘର ତିଆରି କରିନଦେବା ପାଇଁ ସେମାନଙ୍କୁ ହତ୍ୟା ଧମକ ଦେଇଥିବା ଅଭିଯୋଗ କରିଛନ୍ତି। ଏନେଇ ଗତ ଏପ୍ରିଲ 10 ତାରିଖ ଦିନ ସେମାନେ ଅତାବିରା ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗର ଯେଉଁ ରହିଛି, ସେ ଅଭିଯୋଗକୁ ଭିତ୍ତି କରି ସେମାନଙ୍କୁ ସେ ସ୍ଥାନ ଅଭିଯୁକ୍ତମାନଙ୍କୁ ସେ ସ୍ଥାନକୁ ଯିବା ପାଇଁ ବାରଣ କରାଯାଇଥିଲା। ତେବେ ପୁନଃ ସେମାନଙ୍କୁ ହଇରାଣ ହରକତ କରିବା ସହିତ ଯଦି ସେ ସ୍ଥାନକୁ ଆସିବ ଜୀବନରେ ମାରିଦେବୁ ବୋଲି ଧମକ ଦେଇଥିବା ସେମାନେ ଗୁରୁତର ଅଭିଯୋଗ ଆଣିଛନ୍ତି। ଏହି ଅଭିଯୋଗର ଶୁଣାଣି କରି ବରଗଡ଼ ଏସ୍ପି ସେମାନଙ୍କୁ ସେ ତାଙ୍କର ଯେଉଁ ରହିଛି ଅସୁବିଧା ଦୂର କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ତେବେ ଆଜି ସନ୍ଧ୍ୟାରେ ପୁଣି ସେଇ ଗାଁକୁ ଯିବା ପାଇଁ ନିର୍ଦ୍ଦେଶ ଦେବା ଫଳରେ ସେମାନେ ଜୀବନକୁ ଭୟ କରି ଗାଁକୁ ନ ଯାଇ ଏସ୍ପି ଅଫିସ୍ ଯାଇଛନ୍ତି ବରଗଡ଼ ଏବଂ ତାଙ୍କର ଯେଉଁ ରହିଛି ଏ ଅଭିଯୋଗ ଏବଂ ସେମାନଙ୍କୁ ସୁରକ୍ଷା ଦେବା ପାଇଁ ନିବେଦନ କରିଛନ୍ତି। ଆଉ ସେଇଥିପାଇଁ ସେମାନେ ବରଗଡ଼ ଏସ୍ପିଙ୍କ କାର୍ଯ୍ୟାଳୟରେ ପହଞ୍ଚିଛନ୍ତି। ତେବେ ଆସନ୍ତୁ, ସେଇ ଚାରି ଭଉଣୀଙ୍କ କ'ଣ ରହିଛି ସମସ୍ୟା, ବରଗଡ଼ ଜିଲ୍ଲା ଅତାବିରା ଥାନା ତଥା ଗୋଡ଼ଗାଁ ଫାଣ୍ଡି ଅଧୀନସ୍ଥ ସିଲେଟ ଗାଁରେ ଯେଉଁ ଘଟିଛି ଏହି ଘଟଣା, ଆସନ୍ତୁ ଜାଣିବା ସେ ଭଉଣୀମାନେ କ'ଣ କହୁଛନ୍ତି।
पुलिस के क्या साथ हम रहेंगे? पुलिस बुला कर
उसका पुलिस आ जाते हैं। इसके सामने में वो सारे स्टाफ को गाली, स्टाफ को गाली तो वो स्टाफ ऐसे ऐसे चले आएंगे और हमें पुलिस को हम नहीं जाएंगे भाई, नहीं जाएंगे। काम करके खाएंगे। वो काम करके हमको घर खिलाफ करना चाहिए। सर, वही बोल रहे हैं।
ମ୍ୟାଡ଼ାମ, ଦେଖନ୍ତୁ, ଯେ ଘଟଣା ହେଇଛି ମୁଁ କହୁଛି, ଆଉ ଥରେ ଯଦି ଘଟଣା ହେଇଛି ଆଉ କେସ୍ ଦିଅନ୍ତୁ। ଆଉ ଯେ ଆମର ଲ ଆକର୍ଡିଂ ଆକ୍ସନ ଅଛି, ସେ ଆକ୍ସନ ହେବ। ଆଗରୁ କେସ୍ ହେଇଛି, ତାର ସବୁ ଆକ୍ସନ ହେଇଛି। ଏବେ ଆଉ ଥରେ ରିପୋର୍ଟ ଦିଅନ୍ତୁ, ଆଉ ଥରେ ଘଟଣା ହେଇଛି।
घासी पुलिस बोल रहा है, वो गणेश बारी जो है, मैं नहीं उतरूंगा गाड़ी से, मेरे को मार देंगे। तो हमको पुलिस को तो हमको कैसे डर लगेगा?
तुम्हारे लगे भी मार खाने गाड़ी में उतरनी जे बोल।
ठीक है, ठीक है, चल। हाँ, ठीक है, ठीक है।
ଏବେ ହେଇଛି ନା, ଏବେ
चलो चलो।
ଆଉ ଗୋଟେ କଥା ଶୁଣୁ, ରିକ୍ୱେଷ୍ଟ କରୁଛେ, ସେ ଜାଗାକେ ଯଦି ନାପେ, ତାଙ୍କର ପ୍ରମାଣ ଧରିକରି ଆସୁନ୍ ନାପେ। ଆମର ପ୍ରମାଣ ଅଛି, ଆମର କାଗଜପତ୍ର ଅଛି।
ସେଟା ତୁମେ ଡିସିଜନ ନାଇଁ ନେବ, ସେ ଡିସିଜନ ନେବେ। ଆରେ ଡିସିଜନ। ଚલો ଚલો, ଠିକ ଅଛି, ଠିକ ଅଛି।
ଦୁଇଟା ଲେଡିଜ୍ ଆଉ ଦୁଇଟା ଜେଣ୍ଟସ୍, ଆମକୁ ବରଗଡ଼ ପୋଲିସକୁ ହିଁ ଦରକାର, ପ୍ରୋଟେକ୍ସନ, ପୁରା ପ୍ରୋଟେକ୍ସନ ଦରକାର। ଆମର ଘର ବନବାର ତାପରେ ଆମର ଶ୍ୱଶୁରା ଘର, ଆମର ଭାଇ, ତାପରେ ନେକ୍ସଟ କାଣା ହେବା ଯେ ଆମେ ଏଇ ଦୁଇଟା ଆମକୁ ରିକ୍ୱେଷ୍ଟ କରୁଛୁ, ଦୁଇଟା ଆମକୁ ଲେଡିଜ୍ ଆଉ ଦୁଇଟା ଜେଣ୍ଟସ୍, ମୋର ଭାଇର ଘର ବନବାର।
ଠିକ ଅଛି।
ଆମର ଘର ତିଆରି ହେବାର ତ ଆମକୁ
ଆମର 4 ମାନେ ଆମେ 10 ତାରିଖ ଆମ ଘର ଷ୍ଟାର୍ଟ।
ଆମେ ତାଙ୍କର ଖାଇବା ପିଇବା ସବୁ ବୁଝିବୁ।
ନିଜର ପରିଚୟ ଦେବେ ଆଜ୍ଞା।
ଆମର ଅଧିକାର ଅଛି।
ପୁନର୍ବାର ଯେନ୍ଟା ଘଟି ଆସୁଛେ ବାର ବାର ମୋର୍ ବାପାରୁ ମରବାରୁ, ସେଟା ପୁନର୍ବାର ଏବେ 2026ରେ ଫେର୍ ସେଇଟା ରିପିଟ୍ ହେଇଛେ ସାର୍। ଯେନ୍ ଜାଗାରେ ଆମକୁ ସେମାନେ ଆପତ୍ତି କରୁଛନ୍, ଯଦି ସେ ଜାଗାରେ କୌଣସି ଗୋଟେ ହରିଜନ ପଡ଼ାର, ସିଲେଟ ହରିଜନ ପଡ଼ାର ତାକର ବାପା ସହିତ ତାଙ୍କର ସନ୍ତାନମାନଙ୍କର ଯଦି ନା ବାହାରିଗଲା, ଆମେ ସେଥିରେ ଆମ ଜାଗାକେ ମତ ବନୁ। ଆମର 4 ଡିସମିଲ୍ ଜାଗାରୁ ଯେତ୍କି ଆମେ ଆବରିଛୁ, ଯେତ୍କି କ୍ୟାପଚର୍ କରିଛୁ, ମୋର୍ ବାପା ନୀଳକଣ୍ଠ ତାଣ୍ଡିଆ, ଆମର ମା ବେଦମତୀ ତାଣ୍ଡିଆ, ମୋର୍ ବାପା ନାଇନ, ଆମେ ପାଞ୍ଚଟା ଭାଇ ବହେନ ଅଛୁ। ସେନ ଆମେ ପନିପରିବା ଚଲୁଛୁ, ଆମେ ହେତ୍କି ହିଁ ଘର ବନଉଛୁ ସାର୍। ଆମେ କିଛି ଅବଜେକ୍ସନ୍। ଆଉ ଯେନ୍ ଜାଗା ଅଛେ, ଫୋର୍ ୱେଲ୍ ଆରାମସେ ଯାଉଛେ, ଲୋକମାନଙ୍କର କିଛି ପ୍ରୋବ୍ଲେମ୍ ନାଇଁନ, ପାଣିର ଆଭେଲେବୁଲ୍ ଅଛେ, କିଛି ଅସୁବିଧା ନାଇଁନ, ଲୋକମାନେ ଆରାମସେ ଯିବା ଆସିବା କରୁଛନ୍। ଆମକୁ ଆଜକେ ଯେନ୍ ହେଲ୍ପଟା ମାଗିଛୁ, ଆମକୁ ପୁରା ଫୋର୍ସ ଦରକାର ଆର୍ ଆମର ଘର କମ୍ପ୍ଲିଟ୍। 2 ଦିନ, 2 ଦିନ, 2 ମାସ ଟାଇମ୍ ଦିଆହେଇଛେ ଆମକୁ। 2 ମାସ ଟାଇମ୍ ଯେନ୍ କେସ୍ ଯେନ୍ କରାହେଇଛେ, 2 ମାସ ଟାଇମ୍ ଦିଆହେଇଛେ। ସେ 2 ମାସରେ ଆମକୁ ଘର ତିଆରି କେନ୍ତା କରି କର୍ମୁ, ଆମେ ସବୁ ଆମର ଓକେ ହେଲା ବେଲେ ଆମ ଘରଟା, ଘର ଅଲରେଡ଼ି ଆମର ଜାଗା ଥାଇ କରି ବି ଘରକେ ଭାଙ୍ଗିଥିଲେ। ଫେର୍ ପୁନର୍ବାର ଆମେ ଆଜ୍ଞାମାନଙ୍କର କଥା ମାନିକରି ସେ ଘରକେ ରିପିଟ୍ କରିଛୁ, ବନା ହେଇଛେ। ଆମକୁ ଦୁଇଟା ମହିଳା ପୋଲିସ ଦୁଇଟା ଜେଣ୍ଟସ୍ ପୋଲିସ ଆମକୁ ବରଗଡ଼ ଥାନାରୁ ଦରକାର, ଆମକୁ ଅତାବିରା ଆର୍ ଗୋଡ଼ଭଗା ଦରକାର ନାଇଁନ।
କାଁ ହେଲା ଯେ ଅତାବିରା ଥାନାକୁ ଭରସା ନାଇଁ ନ?
ନାଇଁ ନ। ଏଟା 3 ନମ୍ବର, 4 ନମ୍ବର ଥର।
ଆଜ୍ଞା।
ଯେନ୍ ଦିନ କେସ୍ ହେଲା, ଆମେ ଅତାବିରାକେ ଥାନାକେ ଗଲୁ। ଯେନ୍ ଦିନ ପହଲା ଯେନ୍ ଦିନ କେସ୍ ହେଲା ଫେବୃଆରୀ ମାସେ, ଇ ଜାଗାରେ ସେମାନେ ପାଇପ୍ଟେ ଲଗାଲେ ଜାଣି ବୁଝି କରି ଯେ ଅଲରେଡ଼ି ରାଇଟ୍ ସାଇଡ଼୍ରେ ଗୋଟେ ପାଇପ୍ଟେ ଅଛେ, ରାଇଟ୍ ସାଇଡ଼୍ରେ ପାନି ଆଭେଲେବୁଲ୍, ସେଟା ବନ୍ଦ କରିକିନା ଆମର 4 ଡିସିମିଲ୍ ଜାଗାରେ ପାଇପ୍ ଲଗାଲେ। ମୋର ଭାଇ ମାନେ ଯେତେବେଳେ ପନିପରିବା ଜଗାଇଲେ ଲାଗଲେ, ସେ ପାଇପ୍ 5 ବଜେ ଯେତେବେଳେ ଦେଇଗଲେ, ଦେଖିଲେ ଯେ ପାଇପ୍ଟା କିଏ ଲଗେଇছে ଆମକୁ ବିନା ପଚାରି ବୋଲି ଖୋଲିଦେଲେ ବେଲେ ଅଚାନକ ସାବଲ କୁନୁ ତାଣ୍ଡିଆ ଆଉ ତାଙ୍କର ଭାଇ ଯେନ୍ ଗ୍ରାମ ରଖି ଅଛନ୍, ସେ ଆସିକରି ଫାଉଡ଼ା ଆରୁ ସେ ଫାଉଡ଼ା ଆଉ ଯେନ୍ କାମ କରସନ୍ ଲୁହା ଲସ୍କର ନେଇକିନା ମୋର୍ ଭାଇକେ ଗୋଡ଼ରେ ମାରିକିନା ମୁଣ୍ଡ ଫ୍ରାକ୍ଚର କିନା ଜୀବନରୁ ମାରବାର୍ ଲାଗି ସେମାନେ।
ମାନେ କାଣା
ମୋର୍ ଭାଇ ମରତେ ମରତେ ବାଞ୍ଚିଛେ। ଆମେ ପୋଲିସ ପ୍ରୋଟେକ୍ସନ୍କେ ଆଇଲୁ, ଗୋଡ଼ଭଗା ପୋଲିସ ନାଇଁ ଶୁଣଲା। ଅତା ପୋଲିସ ଯେତେବେଳେ ଆସିଲୁ, ଅତାବିରା ଆଜ୍ଞା ତାର ଦେଖା ଚୁହା କଲେ ଆଉ ତାଙ୍କର କହିଲେ ନେକ୍ସଟ ଦିନ ତମେ ଦୁଇ ପାର୍ଟିର ପ୍ରମାଣପତ୍ର ଧରିକିରି ଆସ ବୋଇଲେ, ଯେନ୍ଟାକି ତାର ମାନେ ଆମେ ପ୍ରମାଣପତ୍ର ଧରିକିରି ଆର ଦିନ ଉପସ୍ଥାନ ହେଲୁ। ଆଉ ସେମାନେ ଯେ ମୋର୍ ଭାଇକେ ଡକ୍ଟର ଦେଖେଇକରି ରାତିର୍ 3 ବଜେ ତାର ସ୍ତ୍ରୀ, ତାର ଦୁଇଟା ଛୁଆ, ତାର ମା, ବିଧବା ମା ଆଉ ତାପନା ନିଜେ ଯାଇକରି ମୋର୍ ଭଉଣୀ ଯାଇକରି ଘରକେ ଆମର୍ ଘରେ ଛାଡ଼ିଛନ୍। ବହୁତ ବହୁତ ସେଥିର୍ ଲାଗି।
ଏସପିଙ୍କୁ ଯେନ୍ ଦେଲେ କାଣା ଭରସା, କେତେ ଦୂର ବିଶ୍ୱାସ ଲାଗୁଛି?
ଭରସା ଏସ୍ପି ଆଜ୍ଞା କରୁ ଆମେ ହେଲ୍ପ କରି ବିଶ୍ୱାସ କରୁ।
ଭରସା ନାଇଁ କରୁ କେବେ ବି।
ଆମର୍ ଘର ବନବାର ତକ୍, ଆମର୍ ଘର ବନବାର ତକ୍ ଆମକୁ
କଥା କହୁଛନ୍ ଆଜ୍ଞା, ଆମେ ତମେ ଫୋନ କଲା ପଲେଇ ଆଇଲ, ତମେ ଫୋନ କଲା ପଲେଇ
ଆମେ କାମ କଲୁ।
ପୁଲିସ ମାନଙ୍କ ସାଙ୍ଗେ ମିଶିକରି।
10 ତାରିଖ, 10 ତାରିଖ।
ଲାଗି ରୋଡ ରାସ୍ତା ତାଙ୍କୁ କାଁ କରି ନାଇଁ ଦେବେ?
10 ତାରିଖ ସବ୍ କଲେକ୍ଟର ଆଜ୍ଞାନୁ, କଲେକ୍ଟର ଆଜ୍ଞା ତାକୁ ଡକା ହେଇଥିଲା। 10 ତାରିଖ ସେମାନେ ଉପସ୍ଥାନ ନାଇଁ ହେଲେ। ଆମର ସବୁ
ଆଜି ଯେନ୍ କହିଲେ, ଆଜି ଯାଇକି ଆମେ ସମାଧାନ କରମୁ ବୋଇଲେ କେତେ
କେତେ ବିଶ୍ୱାସ ଲାଗୁଛି?
100 ବୋଲେ ଆମର ସାଙ୍ଗେ ଗଲେ।
ସାଙ୍ଗେ ଯଦି ଯିବେ ବେଲେ ଆମେ ବିଶ୍ୱାସ କରମୁ।
ଆମେ ଶୁଣିଲେ ଆମକୁ ପୁରା ଫୋର୍ସ ଦରକାର ଆଉ ଦୁଇଟା ଜୀବନ ପ୍ରତି ଡର ଅଛି।
ପ୍ରତି ଡର ଅଛି।
ଆମେ କାଁ ହେଲା ଯେ ଆମେ 5 ବଜେରୁ ଦେଖୁନ୍, 5 ବଜେରୁ ଆମେ ଘରକେ ନେଇ ଯାଇ ପାରବାର। ଆମର ବାପାର ସମ୍ପତ୍ତି ଜାଗା ଥାଇ କରି ଦେଖୁନ୍, ଆମକୁ କରିଛନ୍ ଅତାବିରା ପୁଲିସ ଆର୍ ଗୋଡ଼ଭା ପୁଲିସ କୌଣସି ପ୍ରକାର କରିଛନ୍। ସେମାନଙ୍କୁ ଆମକୁ କହିଲେ ୱାନ୍ ନାଇଟ୍ ସ୍ପେଣ୍ଡ କରୁଛ ଯେ କଲ୍ କରୁଛନ୍ ଯେ ଆସୁଛ। ଆମେ ୱାନ୍ ନାଇଟ୍ ସ୍ପେଣ୍ଡ କରୁଛନ୍ ଯେ ପରେ ସେମାନେ ଯାଏସନ୍, ସେଟା ଆମକୁ କହୁଛନ୍। ଲେକିନ୍ ଆମେ କିଛି ନେଇ, ଆମକୁ ଘର ବନେଇ ଦେବାର ଲାଗୁଛି, ମୋର୍ ଭାଇ ଲାଗି ଘରଟେ ବନାବାର ଅଛେ ଆଉ ପନିପରିବା ତାର ପରିବାରକେ ଯାବେ। ଆମେ ତାଙ୍କର କଥାକେ ଆମେ ଇଗ୍ନୋର କରିଦେଉଛୁ। ଲେକିନ୍ ଆମକୁ
ଆପଣ କାହିଁ ଭରସା କାହିଁ ନା କାହିଁ ଭରସା?
କାଁ ଯେ କହେମି, ଏଇଟା ବାର ବାର ହଉଛି, କଥା ନାଇଁ ଶୁଣବାର।
କାଲିକା ସେମାନେ ତ
ଆକ୍ସନ୍ ନାଇଁ ନେବାର, କିଛି ଆକ୍ସନ୍ ନାଇଁ ନେବାର। ସେ ପୁଲିସ ଯେତେବେଳେ ବୁଝେଇ ଗଲା, ଆରେ କାମ କରିଛନ୍ ଛାଡ଼ିଦେବ ବୋଲେ ସେମାନଙ୍କୁ ଅଭଦ୍ର ଭାଷା କହିଗଲେ।
ଅଭଦ୍ର ଭାଷା କହିଲେ।
ହଁ, ପୁରା ପୁଲିସ ଆଜ୍ଞା।
ପୁଲିସ ନାଇଁ କହି ଆଜ୍ଞା, ସେଟାକୁ ପୁଲିସ ମାନଙ୍କୁ କହିଛନ୍।
ପୁଲିସ ମାନଙ୍କୁ ଯେତେବେଳେ ଗାଲି ଦେଲେ, ତମକୁ ୱାନ୍ ନାଇଟ୍ ସ୍ପେଣ୍ଡ କରୁଛ ଯେ 4 ବଜେ 4ଟା ରାତି, ଏଥିଲାଗି ରାତି ହେଇଛ, ରାତି ଆମକୁ ନେଇକରି ଯିବେ। ଗଣେଶ ବାରିକ କହିଲେ ମୁଇଁ ଭିତରକେ ନାଇଁ ଯାଏ, ମୁଇଁ ଗଲେ ମତେ ଜୀବନ ସେ ମାରିଦେବେ।
ତୁମ ଲାଗି ମୁଇଁ ମାର ଖାଇ ଯିମି କାଁ କହିଲେ କାଲକା।
ପୁଲିସ ହେଇକରି?
ହଁ, ପୁଲିସ ହେଇକରି ଆଜ୍ଞା, ପୁଲିସ ହେଇକରି।
ଅତାବିରା ପୁଲିସ କାଁ ବୋଇଲେ?
ଆଉ ଆଇସିସି ସାର୍ ପଠଉଛେ, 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 ପଠଉଛେ।
ଖାଲି ଫୋନ ଦି।
7ରେ, 7 ବଜେରୁ ଆମକୁ ଟାଇମ୍ ଦେଇ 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 ୱେଟିଂ କରି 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 1ଟା 45କେ ରୁଟି ଆଉ କି ସବଜିର ପାନ ବୋତଲ।
ଆଜ୍ଞା।
ହେତ୍କି ବେଲେ ଆମର ଅଲରେଡ଼ି ଆମେ ଦିନ ସାରା କାମ କରି କରି ଆମର କ୍ୟାଲସିୟମ୍, ପଟାସିୟମ୍, ତାମାନେ ବିପି ଥିବାରୁ ଆମ ଦୁଇ ପୁରା ଆମର ବେହୋସ ହେଇଗଲୁ। ଲାଷ୍ଟ ମୋମେଣ୍ଟରେ ସେମାନେ ଆଇଛନ୍ ଗାଡ଼ି ଧରିକିନା। ଟାଇମ୍ ଟେବୁଲରେ ଭିଡ଼ିଓରେ ପଠା ହେଇଛେ, ଦେଖିପାରବେ, କରିପାରବେ। ତ ଆମକୁ ଇହାଚି ଇମିଡ଼ିଏଟଲି ଆରେଷ୍ଟ, ଇମିଡ଼ିଏଟଲି ଆରେଷ୍ଟ। ଯେନ୍ ମାନେ ଏଥି କରିଛନ୍, ଆମକୁ ରାସ୍ତାକେ ଯେନେ ଦେ, ଯେନ୍ ଭିଡ଼ିଓରେ ସେମାନେ ପ୍ରମାଣ କରୁନ୍। ଯେତ୍କି ପୁଲିସ ଯାଇଥିଲେ ଗତ ରାତିରେ, ଯେତ୍କି ପୁଲିସ ଯାଇଥିଲେ ଗତ ରାତିରେ, କାଁ ହେଲା ଯେ ମୁଡ୍ ତଲ୍ କରିକି ଆସିଛନ୍ ଆଉ ତାଙ୍କର ଭାଷା ଶୁଣିଛନ୍? ତାଙ୍କର ବର୍ଦ୍ଦିର ହକ୍ ଅଛେ କି ନି? ତାଙ୍କୁ ଯଦି ଅଭଦ୍ର ଭାଷା କୁହା ହଉଛେ, ଷ୍ଟ୍ରଙ୍ଗଲି କହିବାର କଥା, ରୁଡଲି କହିବାର କଥା କି ନି? ଯଦି କି ଆମେ ରେ କୁହାଯାଏସି, ତାହେଲେ ରେ କାଁ କରି କହିଲେ ବସେ, not respect. ବା ପୋଲିସ କହୁଛେ ଆମେ ସମସ୍ତଙ୍କର ଗାଲି ଖାଇ ଜାନିଛୁ। କାଁ କରି ଗାଲି ଖାଇବେ? ତାଙ୍କର ଲାଗି ପାଠ ପଢ଼ିଥିଲେ ପୁଲିସ ବନବାର ଲାଗି? ଶିକ୍ଷା ଥିଲେ, ଜ୍ଞାନ ଥିଲେ ସବୁ କିଛି କରିପାରବା, ତାଙ୍କର ପାଖରେ ପାୱାର ଅଛି। ଲେକିନ୍ ହେତ୍କି ପଢ଼ା ଲୋକ ସେମାନେ ଗୁଟେ ବି ତାଙ୍କୁ କିଏ କିଛି କହି ନାଇଁ ପାରଲେ ଆର୍ ମୁଡ୍ ତଲ୍ କରିକି ଆସିଛନ୍।
ଆମର ମାନେ କାଣା ଆଜ୍ଞା ମାନଙ୍କୁ ଡରି କରି ଆମକୁ ରାସ୍ତା ଛାଡ଼ିବେ, ଯାଇଦେବେ ଆମର ଘରକେ ଆମେ।
ଆମେ ଏ ପର୍ଯ୍ୟନ୍ତ ଘରକେ ନାଇଁ ପହଞ୍ଚି ପାରତେ।
ଆଜ୍ଞା ମାନେ ମୁଡ୍ ତଲ୍ କରିକି ସେ ଜାଗାନୁ ପଲେଇ ଗଲେ କାହାକେ ଡାକ ଦେମୁ? ବିଶ୍ୱାସ ଫାଣ୍ଟିଆର ଅତାବିରା ପୁଲିସ କେ ଡାକି କରି ଆମକୁ ବରଗଡ଼ ପୁଲିସ ଆଜି।
ଆମେ କାହାକେ ବିଶ୍ୱାସ ଡାକମୁ? ଏଠୁ ଗଲା ବେଲେ ଆମକୁ ପୁରା ଫୋର୍ସ ଦରକାର।
ବର୍ତ୍ତମାନ ନାରୀ ସୁରକ୍ଷିତ ନାଇଁ ନ।
ଆଜି ସୁରକ୍ଷିତ ନାଇଁ ନ। ଆମେ ତ ଘରକେ ପହଞ୍ଚିବେ କେ ସୁରକ୍ଷିତ? ଦେଖୁନ୍, ଦେଖୁନ୍।
ଆପଣ ଦେଖୁନ୍।
ପୁଲିସର ସୁରକ୍ଷା ବି ଫେଲ୍ ମାରିଛେ।
ହଁ।
ଆଜ୍ଞା ଶୁଣୁନ୍, ଆମେ କାଲିଠୁ, କାଲି 7 ବଜେନୁ ଆମେ
ଯେନ୍ ମାନେ କାମ କରିଛନ୍, ମାନେ କହୁଛନ୍ ପର ତାଣ୍ଡିଆ, ତାହାକୁ ଯାଇକରି ଗୋଡ଼ ହାଣି ଆମେ ଯଦି କାମ
ହାନି ନେମି ବୋଲଛେ କାମ କଲା ଲୋକକୁ।
ଦେଖିପାରିବେ video, live video, live video.
Live video ବି ରଖା ହେଇଛେ। କାମ।
ଭରସା ଦେଇପାରବା ତ ଆଜ୍ଞା?
ନାଇଁ, ସବୁବେଳେ ଯେତେବେଳେ ବି କାହାର ବି କମ୍ପ୍ଲେନ୍ ଆସୁଛି, ଆମ ସାଙ୍ଗେ ସାଙ୍ଗେ ଆକ୍ସନ୍ ନେଉଛି। ସେ ଯେ ଆସିଥିଲା, ତାଙ୍କ ବି କେସ୍ ଉପରେ ପୁରା ତାଙ୍କ କେସ୍ ହେଇଥିଲା, ତା କେସ୍ ଉପରେ ସବୁ ଆକ୍ସନ୍ ହେଇଛି। ଯେତେ ବି ତାଙ୍କ ଆମ ଏଜ୍ ପର୍ ଲ ଆକ୍ସନ୍ ନେଇପାରିବ। ଆରେଷ୍ଟ ବି ହେଇଥିଲା, ଫରୱାର୍ଡ଼ ବି ହେଇଛି। ତ ସବୁ କେସେଜ୍ରେ ସବୁ ଯେତେ ବି ଆସୁଛି ଆମ ପାଖରେ, ସବୁ ଆକ୍ସନ୍ ହେଉଛି।
ରୂପାପାଲି ଘଟଣାକୁ ନେଇକରି କାଣା କହିବେ ସେଟାର?
ଦେଖନ୍ତୁ, ସିଲେଟ ଗ୍ରାମ ପଞ୍ଚାୟତରୁ ଆଜି ଗୋଟେ ଆମେ ଡିସ୍ପ୍ୟୁଟଟା ପାଇଥିଲା। ସେଥିରେ ଗୋଟେ ଲ୍ୟାଣ୍ଡକୁ ନେଇକି ଗୋଟେ ରିଷ୍ଟ୍ରେନିଂ ଅର୍ଡ଼ର ମଧ୍ୟ କରାଯାଇଛି ସବ୍ କଲେକ୍ଟର ତରଫରୁ ଏବଂ ଯେହେତୁ ସେଠି ଡିସ୍ପ୍ୟୁଟଟା ଚାଲିଥିଲା, ତ ତାକୁ ନେଇକି ଆଜି ସନ୍ଧ୍ୟାରେ ଆମର ଗୋଟେ ଜଏଣ୍ଟ ଟିମ୍ଟା ଯାଉଛି। ଆଇଆଇସି ଏବଂ ତହସିଲଦାର ମିଶିକି ଯିବେ ଏବଂ ସେ ଲ୍ୟାଣ୍ଡକୁ ସେମାନେ ଡିମାର୍କେଟ୍ କରିବେ। ରିଷ୍ଟ୍ରେନିଂ ଅର୍ଡ଼ର ମଧ୍ୟ ସେଥିରେ ଇମ୍ପ୍ଲିମେଣ୍ଟ କରାଯିବ। ଆଉ ଯଦି ସେ ଅର୍ଡ଼ରର କୌଣସି ଭାୟୋଲେସନ୍ ହେଇଥିବ, ଯଦି କୌଣସି ଲୋକ ଅନ୍ୟ କୌଣସି ଜମିକୁ ଇଲିଗାଲି ଅବଷ୍ଟ୍ରକ୍ସନ୍ କରିଥିବ, ସେଇ ଅବଷ୍ଟ୍ରକ୍ସନ୍କୁ ମଧ୍ୟ ଆମେ ରିମୁଭ୍ କରିବୁ।
ମନରେଗା ଉପରକେ ବି ଆସିଥିଲା ଅଭିଯୋଗ, ମନରେଗାରେ ଦୁର୍ନୀତି ହେଇଛି ବୋଲିକରି।
ଆଗକେ ନୂଆ ନୂଆ ଖବର ପାଇବାର୍ ଲାଗି ଆମର୍ ସଂସ୍କୃତି ମିଡ଼ିଆକେ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କେ ବଜାବାର୍ ଲାଗି ନାଇଁ ଭୁଲବେ। ରହିଲୁ, ଜୁହାର।